ପଦ୍ମପୁର ଉପନିର୍ବାଚନ ଅପରାଜିତା ଷଡ଼ଙ୍ଗୀଙ୍କର ପଦ୍ମପୁର ଗସ୍ତ ବେଳେ ଘଟଗାଁ ବିଜେପି ପକ୍ଷରୁ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଆଗଲା 5 ତାରିଖନେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ, ଏଥିଲାଗିନେ ଭୋଟର ସଜାଗ। ନିର୍ବାଚନ ମଣ୍ଡଳୀନେ ନେତା ବୁଲୁଛନ୍ ମାଳ ମାଳ। ଆଜ ଗୋଟା ଦିନେ ବିଜେପି ଆର୍ ବିଜେଡି ଦୁଇ ଦୁଇଟା ସଭା କରିଛନ୍। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାକେ ନାଗି ରାଇଜ ମୁଖିଆ ନବୀନ ପଟ୍ଟନାୟକ ଝାରବନ୍ଧ ବ୍ଲକନେ ଏକ ସଭା କରିକି ପଦ୍ମପୁର ଭୋଟର ମା, ମାଉସୀ, ଭାଇ ଭଉଣୀକେ ବିଜେଡି ଦଳକେ ଭୋଟ ଦେବାର ନାଗି ବୁଝାଇ ନେଥିଲେ। ଆର୍ ଫିର୍ ମୁଖ୍ୟମନ୍ତ୍ରୀ କହିଲେନ କି ବର୍ଷାକୁ ଭୋଟ ଦେଇକରି ଜିତାନେ ବାଦ ମୁଇଁ ପୁଣି ଆସବି। ବର୍ଷାକେ ପଦ୍ମପୁରବାସୀ ଭୋଟ ଦେଲେନେ ସେ ଜିତଲେ ତମମାନଙ୍କର ସେବା କରବାର ସୁବିଧା ପାଇବା। ମୁଇଁ ଉନ୍ନତିମୂଳକ କାମ କରବାର ପାଇଁ ତାଲିକା ଦରକାର ଆସମିନ୍। ଠିକ୍ ସେଇ ପରିକାନ ଆଜ ବିଜେପି ଦଳର ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ ମ୍ୟାଡମ ବି ପଦ୍ମପୁର ଆସିଥିନେନ୍। ଦଳର ପ୍ରାର୍ଥୀ ପ୍ରଦୀପ ପୁରୋହିତକେ ନାଗିନ୍ ଭୋଟ ଭିକ୍ଷା କରିକି ନିର୍ବାଚନ ମଣ୍ଡଳୀନେ କହିନେ କି ବିଜେପିର ପ୍ରଦୀପ ଭାଇ ଜିତିକରି ଆଇନେ ନ ବହୁତ କିଛି କରବା। 22 ବର୍ଷର ବିଜେଡି ସରକାର ଯାହି ନାଇଁ କରିପାରିଛେ, ବିଜେପି ସେଇଆ ନି କରିକି ଦେଖାବା। ଆଜିର ଅପରାଜିତା ମ୍ୟାଡମର ସାଧାରଣ ସଭାନେ କେଉଁଝର ଜିଲ୍ଲା ଘଟଗାଁର ବିଜେପି କର୍ମୀ ଓ ପୁଳେ ନେତା ପଦ୍ମପୁର ଗସ୍ତେନେ ଯାଇକି ଚା ପେ ଚର୍ଚ୍ଚା କାମ କରିଥିଲେ। ଏନ୍ତାନଗିରି ଘଟଗାଁ ବିଜେପି ଦଳର ଗୋଲକ ବଳ, ମକରଧ୍ୱଜ ବେହେରା, ସତ୍ୟମ ଦେହୁରୀ, କାର୍ତ୍ତିକେଶ୍ୱର ସାହୁ, ଶରତ ବେଜ, ରୁଦ୍ରପ୍ରସାଦ ବେହେରା और ପ୍ରୀତମ ମହାପାତ୍ର ପଦ୍ମପୁର ଯାଇକି ସେଠାକାର ଭୋଟର ମାନକେ ମାଗଣା ନି ଚା ଭୁଞ୍ଜିଥି ନେଇ। ବ୍ୟୁରୋ ଚିଫ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।